ଓଡ଼ିଶାର ପ୍ରତିଟି ଗାଁରୁ ସହର ଯାଏ ପ୍ରତ୍ୟେକ ଅସହାୟଙ୍କ ସାଥିରେ ଛିଡାହୋଇଛି ଓଡ଼ିଶା ମୋ ପରିବାର, ଯାହା ଏକ ଜଳଖିଆ ଦୋକାନୀ କିଶୋରଙ୍କ କାହାଣୀରୁ ସ୍ପଷ୍ଟ ଜଣାପଡ଼ୁଛି। ଅର୍ଥ ଅଭାବରୁ ନିଜର ଚିକିତ୍ସା କରାଇ ପାରୁନଥିଲେ। ଆଗକୁ ବଢ଼ିବା ପାଇଁ ନିଜର ମନୋବଳ ହରାଇ ଦେଇଥିଲେ। ଏହି ସମୟରେ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। କିଶୋରଙ୍କୁ ମିଳିଲା ବଞ୍ଚିବାର ରାହା। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ନିକଟବର୍ତ୍ତୀ ଝରଣା ବସ୍ତିର କିଶୋର ବେହେରା 2019 ମସିହା ଜୁଲାଇ 4 ତାରିଖରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସେହିଦିନଠାରୁ କିଶୋର ଆଉ ଚାଲିପାରିଲେ ନାହିଁ ଏବଂ ନିଜର ଦୈନନ୍ଦିନ କାମ କରିବା ପାଇଁ ନାନାବିଧ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅର୍ଥାଭାବ ସହିତ ତାଙ୍କର ଲୋକବଳ ବି ନଥିଲା, ଯେଉଁଥିପାଇଁ କିଶୋର ହସ୍ପିଟାଲ ନ ଯାଇ ନିଜକୁ ଘରେ ହିଁ ସୀମିତ ରଖୁଥିଲେ। ବିଭିନ୍ନ ଅନ୍ଧବିଶ୍ୱାସ ଉପରେ ଭରସା କରି ଅନେକ ଥର ବିଫଳ ମଧ୍ୟ ହୋଇଥିଲେ। ସବୁଆଡ଼ୁ ନିରାଶ ହୋଇ ଏକ ଜଳଖିଆ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କ ସଂଘର୍ଷମୟ କାହାଣୀ ଏକ ପ୍ରମୁଖ ଗଣମାଧ୍ୟମରେ ଘୁରି ବୁଲିବା ପରେ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଶ୍ରୀ ସାମନ୍ତରାୟ ସଙ୍ଗେ ସଙ୍ଗେ ଓଡ଼ିଶା ମୋ ପରିବାର ଆବାହକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କ ସହିତ ଆଲୋଚନା କରିଥିଲେ ଏବଂ ୱାର୍ଡ ନମ୍ବର 10ର କର୍ପୋରେଟର ନୁର ହାସନଙ୍କ ସହିତ ଓଡ଼ିଶା ମୋ ପରିବାର ଟିମ୍ ପହଞ୍ଚି କିଶୋରଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରିଥିଲେ। ସେ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ଓଡ଼ିଶା ମୋ ପରିବାର ହେଲ୍ପଡେସ୍କ ସହଯୋଗୀ ସୁଦର୍ଶନ ସାହୁ ଅର୍ଥୋପେଡିକ୍ ବିଭାଗରେ ଦେଖାଇଥିଲେ ଏବଂ ନିୟମିତ ଫିଜିଓଥେରାପି କରିବା ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ, ଯାହା ତାଙ୍କ ପାଇଁ ଅସମ୍ଭବ ଥିଲା। ତାଙ୍କର ଦୁର୍ବଳତାକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ଆଗାମୀ ଦିନରେ କିଶୋରଙ୍କ ଫିଜିଓଥେରାପି ସହଜ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହିତ ଆଲୋଚନା କରିଥିଲା ଏବଂ ଆଗକୁ ସେ କିପରି ଯିବା ଆସିବା କରିବେ, ସେଥିପାଇଁ ତାଙ୍କୁ ଯାତାୟାତ ସହାୟତା ଯୋଗାଇ ଦେବାର ଲକ୍ଷ୍ୟ ରଖିଛି ଓଡ଼ିଶା ମୋ ପରିବାର। ସମସ୍ତ ଅସହାୟଙ୍କ ସାଥୀ ହେଉଛି ଓଡ଼ିଶା ମୋ ପରିବାର, ଯାହା ଏହି କାହାଣୀରୁ ପରିଲକ୍ଷିତ ହେଉଛି। ପରିଶେଷରେ ଓଡ଼ିଶା ମୋ ପରିବାର କିଶୋରଙ୍କୁ ଆବଶ୍ୟକୀୟ ଔଷଧ ନିରାମୟ ଔଷଧ କାଉଣ୍ଟରରୁ ଯୋଗାଇ ଦେଇଥିଲା। ଏଭଳି ପରିସ୍ଥିତିରେ କିଶୋରଙ୍କ କାନ୍ଧରେ କାନ୍ଧ ମିଳାଇ ତାଙ୍କୁ ଆଗକୁ ବଢ଼ିବା ପାଇଁ ସମସ୍ତ ସହାୟତା ଯୋଗାଇ ଦେଇଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି।